ଜଣେ ବ୍ୟକ୍ତି ଆପଣା ପରିତ୍ରାଣ ହରାଇ ପାରିବ କି? ଜଣେ ବ୍ୟକ୍ତି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହେବାର ସମ୍ଭାବନା ଅଛି କି? ବାଇବଲ କ'ଣ କୁହେ? ଆମ୍ଭେମାନେ ବେଳେବେଳେ ଭାବିଥାଉ ଯେ ଯଦି ଆମ୍ଭେମାନେ ପରିତ୍ରାଣ ପାଇଅଛୁ, ତେବେ ଆମ୍ଭେମାନେ କେବେ ପରିତ୍ରାଣ ହରାଇ ପାରିବା ନାହିଁ, ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହରୁ କେବେ ପତିତ ହେବା ନାହିଁ। ଆମ୍ଭମାନଙ୍କ ହୋଇପାରେ ଏହିପରି ଭାବନା। ତେବେ ବାଇବଲ ଆମ୍ଭମାନଙ୍କୁ କ'ଣ ପ୍ରକାଶ କରେ? ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ? କେଉଁମାନେ ଉଦାହରଣ ଅଟନ୍ତି ଯେ ସେମାନେ ଅନୁଗ୍ରହରୁ ପତିତ ହେବାର ବିଷୟ କିମ୍ବା ସେମାନେ ଆପଣା ପରିତ୍ରାଣ ହରାଇବା ବିଷୟ ଆମମାନେ ବାଇବଲରୁ କିଛି ଅଂଶ ଦେଖିବା। ପ୍ରଥମ ହେଲା ଇସ୍କରିୟ ଯିହୁଦା। ଇସ୍କରିୟ ଯିହୁଦା ସେ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ ଥିଲେ। ଆମ୍ଭେମାନେ ଜାଣିପାରିବା, ପରବର୍ତ୍ତୀ ସମୟରେ ସେ କ'ଣ ଯୀଶୁଙ୍କୁ ବିକ୍ରୟ କରି ଆପଣାକୁ ଫାଶୀ ଦେଲେ। ଇସ୍ରାଏଲ ଲୋକମାନଙ୍କ ବିଷୟ ଆମ୍ଭେମାନେ ଜାଣିପାରିବା। ଏହି ଇସ୍ରାଏଲ ଲୋକମାନେ ସମସ୍ତ ଗୋଷ୍ଠୀ ବା ସମସ୍ତ ଦେଶୀୟ ଲୋକମାନଙ୍କ ଠାରୁ ସ୍ୱତନ୍ତ୍ର ଥିଲେ। ପରମେଶ୍ୱର ସମସ୍ତ ଗୋଷ୍ଠୀ ଲୋକମାନଙ୍କ ମଧ୍ୟରୁ ଏହି ଇସ୍ରାଏଲ ଲୋକମାନଙ୍କୁ ଆପଣା ଲୋକ ଭାବେ ମନୋନୀତ କଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରେ ବନ୍ଦା ଦାସ ଭାବରେ ଥିଲେ, ପରମେଶ୍ୱର ସେମାନଙ୍କୁ ଆପଣା ବାହୁର ପରାକ୍ରମ ଦ୍ୱାରା ସେମାନଙ୍କୁ ମିଶରରୁ ଉଦ୍ଧାର କରି କିଣାନ ଉଦ୍ଦେଶ୍ୟରେ ସେମାନଙ୍କୁ କଢ଼ାଇ ନେଲେ। ପ୍ରାନ୍ତରରେ ଯେତେବେଳେ ସେମାନେ ଅନାଜ୍ଞାବହତା ହେଲେ, ସେମାନେ ଅବିଶ୍ୱାସ କଲେ, ସେହି ଲୋକମାନେ ସେହି ପ୍ରାନ୍ତରରେ ମୃତ୍ୟୁବରଣ କଲେ। ସେମାନେ ଅନେକ ପତିତ ହେଲେ, ଈଶ୍ୱରଙ୍କ ଅନୁଗ୍ରହରୁ ଖସି ପଡ଼ିଲେ ସେମାନେ। ସେହି ହେତୁ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞାତ କିଣାନ ଦେଶ ବା ବିଶ୍ରାମ ସ୍ଥାନ ସେମାନେ ପ୍ରବେଶ କରିପାରିଲେ ନାହିଁ, ଯାହା ଆମ୍ଭେମାନେ ଦେଖିପାରିବା ଏବ୍ରୀ 3 ଅଧ୍ୟାୟ ଏବଂ 4 ଅଧ୍ୟାୟରେ। ତୃତୀୟ ଉଦାହରଣ ଆଦମ ଓ ହବା। ପରମେଶ୍ୱର ସେମାନଙ୍କୁ ପବିତ୍ର କଲେ, ପରମେଶ୍ୱର ସେମାନଙ୍କୁ ସୃଷ୍ଟି କଲେ ପ୍ରଥମ ମନୁଷ୍ୟ ଭାବରେ। ତେବେ ଯେତେବେଳେ ସେମାନେ ପତିତ ହେଲେ, ସେମାନେ ଈଶ୍ୱରଙ୍କ ଆଜ୍ଞା ଅନାଜ୍ଞାବହତା ହେଲେ, କାହିଁକି ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରାଗଲେ? ଏହା ହେଉଛି ମାନବ ଇତିହାସର ପ୍ରଥମ ଦୃଷ୍ଟାନ୍ତ। ଏହା ଆମ୍ଭେମାନେ ବୁଝିବା ଦରକାର। 4, ନୋହଙ୍କ ଜଳପ୍ଲାବନ ସମୟରେ ଅନେକ ଲୋକମାନେ ଅନାଜ୍ଞାବହତା ହେଲେ ଓ ସଦୋମ ଗମୋରାରେ ମଧ୍ୟ ଅନେକ ଲୋକମାନେ ସେପରି ଆମେ ଦେଖିପାରିବା। ଇସ୍ରାଏଲ ଲୋକମାନେ କିଣାନରେ ପ୍ରବେଶ ପରେ ସେମାନେ ଯେତେବେଳେ ଅନାଜ୍ଞାବହତା ହେଲେ, ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ। ତେବେ କାହିଁକି ସେମାନେ ଛିନ୍ନ ଭିନ୍ନ ହେଲେ? ପରମେଶ୍ୱର ସେମାନଙ୍କୁ ମନୋନୀତ କଲେ, ପରମେଶ୍ୱର ସେମାନଙ୍କୁ ବିଶ୍ରାମ ଦେଲେ। ତେବେ ଯଦି ପରମେଶ୍ୱର ସେମାନଙ୍କୁ ମନୋନୀତ କଲେ, ପରମେଶ୍ୱର ସେମାନଙ୍କୁ ଆପଣା ଲୋକ ଭାବେ ପରିଗଣିତ କଲେ, ତେବେ କାହିଁକି ସେମାନେ ପାପ କରିବା ସମୟରେ, କାହିଁକି ସେମାନେ ଅନାଜ୍ଞାତ ହେବା ସମୟରେ ସେମାନେ ଛିନ୍ନ ଭିନ୍ନ ହୋଇଥିଲେ? ଏହା ହେଉଛି ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟାନ୍ତ। ମୋଶାଙ୍କୁ ଉଦାହରଣ ଦେବା। ମୋଶା ଆମ୍ଭେମାନେ ଜାଣିପାରିବା ଇସ୍ରାଏଲ ଲୋକମାନଙ୍କର ଜଣେ ନେତା। ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେଲେ ପ୍ରାନ୍ତରରେ, ପରମେଶ୍ୱର କହିଲେ, ପଥରକୁ ଆଜ୍ଞା ଦିଅ, କିନ୍ତୁ ସେ ପଥରକୁ ଆଘାତ କଲେ। ଲୋକମାନଙ୍କୁ ଏ ବିଦ୍ରୋହୀ ବଂଶ ବୋଲି କହିଲେ ଈଶ୍ୱରଙ୍କ ଲୋକମାନଙ୍କୁ। ଏହା ହେଉଛି ତାଙ୍କ ବିଷୟ। ନୂତନ ନିୟମରେ ଆସିବା, ହନନୀୟ ଏବଂ ସଫିରା। ସେମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କରିବାରୁ ସେମାନେ ସେହି କ୍ଷଣି ସେମାନେ ଆପଣା ଜୀବନ ହରାଇଲେ। କୁହୁକ ସିମନଙ୍କ ବିଷୟ ଭାବି ଦେଖିବା। କୁହୁକ ସିମନ ଯେତେବେଳେ ସେ ପାପ କଲେ, ପିତର ତାଙ୍କୁ କହିଲେ, ତୁମ୍ଭେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କର, କେ ଜାଣି ତୁମ୍ଭର ପାପ କ୍ଷମା ହୋଇପାରେ। ଏହିପରି ଅନେକ ଦୃଷ୍ଟାନ୍ତ ବାଇବଲରୁ ଆମ୍ଭେମାନେ ପାଇପାରିବା ଯେ ଅନେକ ଲୋକମାନେ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଅନେକ ଈଶ୍ୱରଙ୍କ ଲୋକମାନେ ପତିତ ହେଲେ, ଈଶ୍ୱରଙ୍କ ଅନୁଗ୍ରହ ପତିତ ହେଲେ ଆଉ ସେମାନେ ଆପଣା ଆପଣା ପରିତ୍ରାଣ ହରାଇଲେ। ଆମ୍ଭେମାନେ ଉଦାହରଣ ଦେଖିପାରିବା। ଏହା ହେଉଛି ଜଣେ ବ୍ୟକ୍ତି ଆପଣା ପରିତ୍ରାଣ ହରାଇ ପାରିବ, ଜଣେ ବ୍ୟକ୍ତି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହେବ। ଦ୍ୱିତୀୟ ପିତର 1 ଅଧ୍ୟାୟ 10 ପଦ, ଏ ଭାଇମାନେ, ତୁମ୍ଭେମାନେ ଆପଣା ଆପଣା ଆହ୍ୱାନ ଓ ମନୋନୟନକୁ ସ୍ଥିର କରିବା ନିମନ୍ତେ ଅଧିକ ମନୋଯୋଗୀ ହୁଅ। ଯେଣୁ ଏହିପରି କଲେ ତୁମ୍ଭେ କେବେ ଝୁଣ୍ଡି ପଡ଼ିବ ନାହିଁ ବୋଲି ଆମ୍ଭେମାନେ ପାଇପାରିବା। ସମସ୍ତଙ୍କୁ ଧନ୍ୟବାଦ।